ଅନେକ ଲୋକ ଯୌଥ ପରିବାରଠାରୁ ଏକକ ପରିବାର ପସନ୍ଦ କରନ୍ତି, କିନ୍ତୁ ଖାସ୍ କରି ଗାଁ ଗହଳିରେ ଯୌଥ ପରିବାର ଦେଖିବାକୁ ମିଳେ, ଯେଉଁଠିକି ପ୍ରାୟତଃ 10ରୁ 20 ଜଣ ସଦସ୍ୟ ରୁହନ୍ତି। ହେଲେ ଆପଣ ହୁଏତ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ପରିବାରରେ 700ରୁ ଅଧିକ ସଦସ୍ୟ ରହୁଛନ୍ତି। ସେଥିପାଇଁ ତ ଏହି ପରିବାରକୁ ବିଶ୍ୱର ସବୁଠାରୁ ବଡ଼ ପରିବାର ବୋଲି କୁହାଯାଏ। ସାଧାରଣତଃ ଗୋଟିଏ ପରିବାରର ମୁଖ୍ୟ ପରିବାରର ସଦସ୍ୟଙ୍କ ସଂଖ୍ୟା ଦାୟିତ୍ୱ ନିଅନ୍ତି ଏବଂ ସମସ୍ତଙ୍କର ଛୋଟ ଏବଂ ବଡ଼ ଆବଶ୍ୟକତାକୁ ପୂରଣ କରନ୍ତି। କିନ୍ତୁ ଏପରି ଏକ ପରିବାର ମଧ୍ୟ ଅଛି ଯାହା ଏତେ ବଡ଼ ଯେ ପରିବାରର ମୁଖ୍ୟ ନିଜ ନାତି ନାତୁଣୀଙ୍କ ନାମ ମନେ ରଖିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନଙ୍କର ଆବଶ୍ୟକତା ଜାଣିବା ଅସମ୍ଭବ। ଏହା ଥିଲା ମହାରାଷ୍ଟ୍ର ସୋଲାପୁରରେ ଥିବା ଜଣେ ବ୍ୟବସାୟୀଙ୍କର 72 ଜଣିଆ ପରିବାର। ଏହି ପରିବାରରେ 700ରୁ ଅଧିକ ସଦସ୍ୟ ରୁହନ୍ତି। ଏବେ ବିଶ୍ୱର ସବୁଠାରୁ ବଡ଼ ପରିବାର କଥା ଆସନ୍ତୁ ଜାଣିବା। ତେବେ ସେହି ବ୍ୟକ୍ତିଙ୍କ ନାମ ହେଉଛି ମୁସା ହସାଦଜୀ, ଯିଏ ନିଜ ପରିବାରକୁ ଏତେ ବିସ୍ତାର କରିଛନ୍ତି ଯେ ଏହା ଦୁନିଆର ସବୁଠୁ ବଡ଼ ପରିବାର ହୋଇପାରିଛି। ମୁସାଙ୍କର 10 ଜଣ ସ୍ତ୍ରୀ ଅଛନ୍ତି। ସେ 98 ଜଣ ସନ୍ତାନ ସନ୍ତତିଙ୍କର ବାପା। ତାଙ୍କର ନାତି ନାତୁଣୀଙ୍କ ସଂଖ୍ୟା ହେଉଛି 568। ତାଙ୍କ ପରିବାର ଏତେ ବଡ଼ ଯେ ଘରର ସବୁ ଲୋକଙ୍କ ନାଁ ତାଙ୍କର ମନେ ନଥିବା କହିଛନ୍ତି ମୁସା ହସାଦଜୀ। ବିଶ୍ୱର ଏହି ବଡ଼ ପରିବାର ରହିଛି ଆଫ୍ରିକାର ଉଗାଣ୍ଡାରେ। ମୁସାଙ୍କ କହିବା କଥା, ତାଙ୍କର 10 ଜଣ ସ୍ତ୍ରୀ ଗୋଟିଏ ଛାତ ତଳେ ଏକାଠି ରୁହନ୍ତି। 10 ଜଣ ସ୍ତ୍ରୀଙ୍କର ମୋଟ 98 ଜଣ ପିଲା ଥିବାବେଳେ 568 ଜଣ ନାତି ନାତୁଣୀ ଅଛନ୍ତି। ବହୁ ବିବାହକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି କହିଛନ୍ତି ମୁସା। ତାଙ୍କ ପରିବାର ବିଶ୍ୱର ସବୁଠୁ ବଡ଼ ପରିବାର ହୋଇଥିବାରୁ ସେ ଗର୍ବିତ ବୋଲି କହିଛନ୍ତି। ଯେତେବେଳେ ମୁସାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା, ତାଙ୍କର ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା। ତାଙ୍କର ପ୍ରଥମ ସ୍ତ୍ରୀଙ୍କ ନାମ ହେଉଛି ହନିଫା ସାହାଦଜୀ। ତେବେ ସବୁଠୁ ସାନ ସ୍ତ୍ରୀ ହେଉଛନ୍ତି କାକାଜୀ, ଯିଏ ନାତି ନାତୁଣୀଙ୍କ ଠାରୁ ବି ସାନ ବୟସର। ମୁସାଙ୍କ ସାନ ପତ୍ନୀ କାକାଜୀ କହିଛନ୍ତି ଯେ ଯଦି ତାଙ୍କ ସ୍ୱାମୀ ଅଧିକ ବିବାହ କରନ୍ତି, ତାହେଲେ ତାଙ୍କର କୌଣସି ବି ଅସୁବିଧା ହେବ ନାହିଁ, କାରଣ ସେ ଆମର ଭଲରେ ଯତ୍ନ ନିଅନ୍ତି। ମୁସାଙ୍କର ପ୍ରଥମ ପତ୍ନୀ ଅଲଗା ଅଲଗା ଖାଦ୍ୟ ରାନ୍ଧନ୍ତି, କିନ୍ତୁ ସମସ୍ତ ଲୋକ ଗୋଟିଏ ଘରେ ରୁହନ୍ତି। ମୁସାଙ୍କର ଏହି ପତ୍ନୀମାନେ ଉଗାଣ୍ଡାର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଉଗାଣ୍ଡାରେ କନ୍ୟା ପକ୍ଷରୁ ଯୌତୁକ ଦେଇ ବିବାହ କରିବାର ପରମ୍ପରା ଥିବାବେଳେ ମୁସା ସମସ୍ତ ସ୍ତ୍ରୀଙ୍କୁ ଯୌତୁକ ଦେଇ ବିବାହ କରାଇଥିଲେ। ଯୌତୁକରେ ସେ ଗାଈ ଏବଂ ଛେଳି ଯୌତୁକ ଦେଉଥିଲେ। ଯେତେବେଳେ ମୁସା ପ୍ରଥମ ଥର ବିବାହ କରିଥିଲେ, ସେତେବେଳେ ସେ 3ଟି ଗାଈ ଏବଂ 4ଟି ଛେଳି ଦେଇ ପତ୍ନୀଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀଙ୍କୁ ବିବାହ କରିଥିବା ବେଳେ ମଧ୍ୟ ନିଜ ଶ୍ୱଶୁର ଘରକୁ ସେ ସମାନ ପରିମାଣର ଯୌତୁକ ଦେଇଥିଲେ। ଗୋଟିଏ ସମୟରେ ମୁସାଙ୍କୁ ପରିବାର ଚଳାଇଥିବାକୁ ଆର୍ଥିକ ସଙ୍କଟ ଭୋଗିବାକୁ ପଡ଼ିଥିବା ବେଳେ ପରେ ତାଙ୍କର କଠିନ ପରିଶ୍ରମ ଏଥିରୁ ମୁକ୍ତି ଦେଇଥିଲା। ଫଳରେ ଏବେ ତାଙ୍କର ବଡ଼ ପରିବାର ସୁରୁଖୁରୁରେ ଚାଲିଛି। ସବୁଠୁ ବଡ଼ କଥା ହେଲା, ମୁସା ସବୁ ପତ୍ନୀଙ୍କର ସମାନ ଭାବରେ ଧ୍ୟାନ ରଖନ୍ତି ଏବଂ ଯତ୍ନ ନିଅନ୍ତି। ମୁସାଙ୍କର ବାଜରା ବ୍ୟବସାୟ ଥିବାବେଳେ ସେ ଗାଈ, ଛେଳି, ମେଣ୍ଢା ମଧ୍ୟ ପାଳନ କରନ୍ତି। ଏହା ସହ ତାଙ୍କର ମଟନ ଏବଂ ଚିକେନ ବ୍ୟବସାୟ ମଧ୍ୟ ରହିଛି। ମୁସାଙ୍କର ଅନେକ ଏକର ଜମି ଅଛି, ଯେଉଁଥିରେ ସେ ଅନେକ ଫସଲ ଚାଷ କରନ୍ତି। ତାଙ୍କର ଏହି ପରିବାର ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ରହିଛି। Bureau report, K News Odisha.